ହାଇ ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏଠି ଆମର ରୟାଲ ଗୁଡୁ ଆଜି କୁଆଡ଼େ ଯାଉଛନ୍ତି?
ଯାଉଛନ୍ତି, ହାପି ଡାକିଛି ତାଙ୍କ ଘରକୁ, କଣ ଆଜି ଭାଗବତ ଜନ୍ମ ଖାଇବା ପାଇଁ ଡାକିଛି।
ତାଙ୍କ
ହଁ, ଗାଁରେ।
ଗାଁରେ ଅଛି, ତାଙ୍କ ମନ୍ଦିରରେ କ'ଣ ଖାଇବା ପିଇବା କ'ଣ ଅଛି ଡାକିଛି, ବଡ଼ ଆକାରରେ କରୁଛନ୍ତି। ଆଉ ଏଇନା ଆମେ ଯାଉଛୁ, ହେଇଗଲେଣି ଆମେ ତେଲିବାଳି, ଆମେ ତେଲିବାଳି ପାଖରେ ଅଛୁ।
ଏଇଠି ଅଛି ତେଲି MIPL restaurant
ହଁ, MIPL restaurant ପାଖରେ ଅଛି। ମୁଁ କହିଲି ଏଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଗୁଡୁ କହିଲା। ଆଉ ଯାଇକି ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏମିତି ଥାଆନ୍ତୁ ଆମ ସହିତ। ଆଉ ଯଦି ଭଲ ଲାଗିବ ଆଜିର ଭିଡ଼ିଓଟା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ
କରିଦେବେ। ଆଉ ଏଇ ବାଟେ ଏଇଟା ହେଲା MIPL restaurant. ତ ଏଇଠି କେବେ ଗୋଟେ ଆସିବା ଖାଇବା ପାଇଁ। ଅନ୍ୱେଷ, ଏଇଠି କ'ଣ ଫେମସ୍ ଟିକେ କହିଦେ।
ବିରିୟାନୀଟା ତାର ବଢ଼ିଆ
ବିରିୟାନୀଟା ବଢ଼ିଆ। ତ ଆସିବା କେବେ ଏଇଠି ଗୋଟେ ଖାଇବା, ଗୋଟେ ଫୁଡ୍ ବ୍ଲଗିଂ ହବ ଆଉ।
ବ୍ଲଗ ଗୋଟେ ହବ। ଆଉ କ'ଣ,
ହଁ, ଏଇଠି ହେଲା ଆମ ବାବୁ ଭାଇ ଦୋକାନ। ତ ଏଇଠି ହେଲା ଆମ ବାବୁ ଭାଇ ଦୋକାନ। ତ ବାବୁ ଭାଇ ଦୋକାନ ଆମେ ସବୁବେଳେ ଆସୁ କାଟିବା ପାଇଁ ଚୁଟି, ନା କି ଅନ୍ୱେଷ?
ହଁ, ତାଙ୍କୁ କେବେ ଗୋଟେ ବ୍ଲଗ୍ରେ ନେଇ ଆସିବା।
ହଁ, ଗୋଟେ ବ୍ଲଗିଂ ଆସିବା। ଆମ ଫେଭରେଟ୍ ଭାଇଟା ସେ ଗୋଟେ। ଚୁଟି କାଟିବା ମାନେ ଆଉ କିଛି କହିବାକୁ ପଡ଼ିବନି, ପୁରା ଷ୍ଟାଇଲ୍ କରି କାଟିଦବ ନା କ'ଣ?
ଷ୍ଟାଇଲ୍ କରିକି। ହଁ,
ହଉ ଚାଲନ୍ତୁ। ଦିୱାଳି ପାର୍କ ଏଠିକି ଆମେ ଆସିନାହାନ୍ତି, କେବେ ଗୋଟେ ଆସିବା। ଆଉ ଗେଟ୍ଟା, ହଁ, ହାତୀ ଦେଖି ଆଇଲା ବେଳେ ଟିକେ ହବ ପଶି ଆସିବ, ପଶି ଆସିବା।
ଏଇ ଯୋଉ ଗେଟ୍ଟା ଯୋଉ ଦେଖିଲ, ହାତୀ ହାତୀ ହେଇଛି, ହବ ଯଦି ପଶି ଆସିବା। ଆଉ
ଆଉ ଏଇଟା ହେଲା ପୁରା ପ୍ଲାଣ୍ଟ ଏରିଆ। ଏଇଠି କଳିଙ୍ଗ ଇଏ ହୁଏ, ମହୋତ୍ସବ ହୁଏ, ବଡ଼ ବଡ଼ ଷ୍ଟାର ସବୁ ଆସନ୍ତି।
କଳିଙ୍ଗ ମହୋତ୍ସବ
ଉର୍ବଶୀ ରୌଟେଲା ହେଇଥିଲା ଏଇଥର, ଆଉ ହିମେଶ ରେଶମିଆ। ହଁ, ବଡ଼ ଆକାର ହୁଏ।
ବଡ଼ ଆକାରରେ ହୁଏ।
ଧୂଳି ଏରିଆଟା ପୁରା। ଆମର ବଗେଇ ମନ୍ଦିର ଜାଣିଥିବେ ଯେଉଁମାନେ ଆସନ୍ତି ଯାଜପୁର, ପ୍ରାୟ ଲୋକ ତ ଜାଣିଥିବେ। ଆଉ ବଗେଇ ହେଲା, ବଗେଇକି ଯିବାକୁ ରାସ୍ତା ପ୍ଲାଣ୍ଟ ପାଇଁ। ଏଇଟା ପ୍ଲାଣ୍ଟ ପାଇଁ ଗୋଟେ ରୁଟ୍ ଅଛି। ଏଇଟା ସବୁଆଡ଼େ ଯାଇଛି, ଟାଟା, ଜିନ୍ଦଲ, ଭିସା, ମୈଥାନ ଫୈଥାନ ସବୁଆଡ଼େ ଯାଇଛି।
ସବୁଆଡ଼େ ଯାଉଛି।
ଏଇଟା ହେଲା ପ୍ଲାଣ୍ଟକୁ ଯିବାକୁ ରାସ୍ତାଟା ହେଲା ଭିସା ଗ୍ରୁପ୍, ଭିସା ପ୍ଲାଣ୍ଟ। ଏଇଟା ଭିସା ପ୍ଲାଣ୍ଟ ଦେଖାଯାଉଛି। ଚାଲନ୍ତୁ ଯିବା। ପୁରା ଧୂଳି ଉଡୁଛି, ଆଉ କିଛି ହବନି ଦେଖେଇବେ, ଆଗ ପହଞ୍ଚି ଦେଖେଇବେ। ଆଉ ଉପରେ ଯୋଉ ଲାଇନଟା ଯାଇଛି ଏଇଟା ଅନ୍ୱେଷ କୋଉ ଲାଇନ୍?
ଏଟା ଚଣ୍ଡିଖୋଲ ଯିବା ପାଇଁ ଏ ରାସ୍ତାଟା।
ଚଣ୍ଡିଖୋଲ।
ଆଉ ଏଇଟା ଆମେ ଯୋଉ ଯାଉଛନ୍ତି ଯଖପୁରା ଭିତରେ ଦେଇକି ଯିବୁ ଆମେ।
ଚଣ୍ଡିଖୋଲ
ଆଉ
ଯଖପୁରା ଗାଁ ଗାଁ ଦେଇକି ଯିବାକୁ ପଡ଼ିବ।
ହଁ,
ହେଲା ଜଗନ୍ନାଥ ମନ୍ଦିର, ଯଖପୁରାର ଫେମସ୍ ପୁରା ଜାଣିଥିବେ, ଯଖପୁରାର ଜଗନ୍ନାଥ ମନ୍ଦିର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଟା ହେଲା ଯଖପୁରା ମାର୍କେଟ। ଏଠି ଖରାବେଳେ ଟିକେ ନାହାନ୍ତି ଲୋକ। ଆଉ ଯଖପୁରା ମାର୍କେଟ ହେଲା। ଏଇଠି ଆମର ଯାତ୍ରା ଫାତ୍ରା ହୁଏ ଏଇ ପଡ଼ିଆରେ, ଏଇ ଟାଇମ୍ରେ ପଡ଼େ, ପଡ଼ିନି। ପରିବା ମାର୍କେଟ ଆଜି ହାଟ ବସିଛି ନା, ପୁରା ହାଟ ବସିଛି, ପୁରା ଫ୍ରେଶ୍ ପରିବା ସବୁ ଆସିଯାଇଛି ମାର୍କେଟକୁ, ପୁରା ଏକ ନମ୍ବର। ଚାଲନ୍ତୁ ଏବେ ଯିବା ଆଗକୁ ବଢ଼ିଆ। ଏଇ ଯୋଉ ରୁଟ୍ଟା ହେଲା ଆମର ଡୁବୁରି ଆଉ ମାଇନ୍ସ ଫାଇନ୍ସ ଏଇ ଯୋଉ ଯିବାକୁ ଏଇ ଯୋଉ ରାସ୍ତାଟା। ଆଉ ଏପଟେ ଆମେ ଯାଉଛୁ ମାନ୍ତିରା।
ଆମେ ଏପଟେ ଆସିଛୁ।
ଏଇଟା ହେଲା ପେଟ୍ରୋଲ ପମ୍ପ ଗୋଟେ ଅଛି ଏଇଠି, ଟ୍ରକ୍ ଗ୍ୟାରେଜ ବି ଅଛି ସବୁ।
ଖାଲି ଧୂଳି ଏରିଆ।
ଖାଲି ଧୂଳି ଏରିଆ ଏକର ସବୁ ପ୍ଲାଣ୍ଟଟା ପୁରା ପ୍ଲାଣ୍ଟ। ଚାଲନ୍ତୁ ଏବେ ଆମେ ଆସି ପହଞ୍ଚିଗଲୁ ମାନ୍ତିରା ଗାଁରେ ନା, ହେଲା ମାନ୍ତିରା। ଚାଲନ୍ତୁ ଟିକେ ଶୁଭେନ୍ଦୁକୁ ଫୋନ୍ କରିଦେବା, କୋଉଠିକି ସେ କହିଥିଲା ଜଗନ୍ନାଥ ମନ୍ଦିର ଅଛି ଆଗରେ ନା।
ହଁ,
ମାନ୍ତିରା ଆସି ଆଉ ଜଗନ୍ନାଥ ମନ୍ଦିର ଯିବାନି ସେମିତି କଣ ହବ?
ନା ଯିବା।
ଯିବା ନା। ଆଉ
ଆଉ
ଏଇଠି ବୋଧେ ହଉଛି ଆମକୁ ଯାହା ଲାଗୁଛି। ସେ କହିଲା ଆସ ମତେ ନେଇକି ଯିବ ଘର ପାଖରୁ। ହଁ, ଏଇପଟେ ତ ଆଇଥିଲେ ଆଉ ସିଧା କହିଲା, ସିଧା ହେଲେ ଠିଆ ହେଇଛି ସେ କହିଲା।
ହଁ,
ଏଇଟା ହେଲା ମାନ୍ତିରା ଗାଁଟା ନା। ପହଞ୍ଚିଗଲୁ ଶୁଭେନ୍ଦୁ ଘରେ ନା।
ଘରେ
ନାଜ ସେଟା କହିଲେ ଖାଇବା ପାଇଁ ଯିବା ପାଇଁ, ତା ଘରୁ ଡାକିଲେଣି। କଣ ଗୋଟେ ଘରୁ କଣ ଡାକୁଛୁ ନା ନାଜ ଲାଗୁଛି।
ଆସୁନୁ।
ଅନ୍ୱେଷ ନା ନାଚିଲା ଖାଲି ଶୁଭେନ୍ଦୁ। ଥଣ୍ଡା ପିଉଛ ନା? ହଉ ପିଇ ଦିଅ।
ଆମେ ଯାଉଛୁ ସେଠି ଆମର ଶୁଭେନ୍ଦୁ ଗୁଡୁ ଫୋନରେ କଥା ହଉଛି।
ନା ପିଇଛ
ଆଉ ଯାଉଛୁ ଏଇନା ଖାଇବାକୁ।
କାହାର?
ଏଇଟା ତାଙ୍କ ମନ୍ଦିରଟା, ଜଗନ୍ନାଥ ମନ୍ଦିର।
ଓଏସ୍ ଆସିଛି,
ଜଗନ୍ନାଥ ମନ୍ଦିର ତ, ହଁ,
ଜଗନ୍ନାଥ ମନ୍ଦିର ଓଏସ୍।
କାହିଁକି ଏ ଗାଁଟା ସେଇ ଗାଁ ଯୋଉ ଗାଁରେ ଆଜି କହୁଥିଲେ ବଇଁଶୀ ଭାଇ ଯେ ଭାବ ବା ଭକ୍ତି ଯୋଉଟାକୁ କହନ୍ତି, ଗଡ ଜ୍ଞାନ
ଲୋକ ସବୁ ଅଛନ୍ତି ଏଇଠି।
ଆନନ୍ଦ ବଜାରରେ ଆମେ ବସିଛୁ ଏବେ, ଖାଇବାକୁ ଦେବେ।
ତତ୍ତ୍ୱ, ପ୍ରତ୍ୟେକ କଥା ହେଉଛି ଜୀବନର ତତ୍ତ୍ୱମାଳା।
ବସିକି ଖାଇବାଟା ବଢ଼ିଆ ଲାଗେ, ଆଉ ଏମିତି କଣ ବୁଫେ ଭଳିଆ ମାଗି ମାଗି ଖାଇବା ଭଲ ଲାଗେ ନା ଅନ୍ୱେଷ?
ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ।
ଏଇଟା ମୋ ଖାଇବା ପଳେଇ ଆସିଛି, ଭାତ, ଡାଲମା, ମିକ୍ସଚର ତରକାରୀ, ଖଟା। ଆଉ କେମିତି ଲାଗୁଛି?
ଏକ ନମ୍ବର।
ଆଉ ସେପଟେ ଆମ ଶୁଭେନ୍ଦୁ ଖାଉଛି।
ନ ଖାଇଲେ ହବନି ନନା।
ବଢିଆ ଲାଗୁଛି।
କେମିତି ଲାଗୁଛି ଶୁଭେନ୍ଦୁ?
ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ
ଲୋକମାନେ ବସିକି ଖାଉଛନ୍ତି। ମନ୍ଦିର ଖାଇବା ଏକ ନମ୍ବର ଲାଗୁଛି।
ଘରେ ଖାଇସାରିକି ଆଉଥରେ ପୁଣି ଆସିଲାଣି ଖାଇବା। ମୋର, ଗୁଡୁର, ଶୁଭେନ୍ଦୁ ଆଉ ନେଲାନି, ଆମେ 2 ଜଣ ନେଲୁ।
ଏକ ନମ୍ବର ଡାଲମା।
କ୍ଷୀରି ପଳେଇ ଆସିଛି ଏଇନା, କ୍ଷୀରି ପଳେଇ ଆସିଛି। ଆଉ ଏଇ ଗୁଳୁଗୁଳିରେ ଖାଇ ହଉନି ନା।
ଖାଇବା କେମିତି ଲାଗିଲା? କ'ଣ ତ କ୍ଷୀରରେ ପଡ଼ିଗଲା, ଲୁଣ ପଡ଼ିଗଲା, ଲୁଣିଆ ହେଇଗଲା। ଆଉ ଏଠି ସବୁ ବସିକି ଖାଉଛନ୍ତି। ଆମର ତ ଖାଇବା ସରିଲାଣି। ଯୋଉ ଗରମ କୁହନ୍ତୁନି ପୁରା। ଏଠି ଭିତରେ ଗୋଟେ କ'ଣ ପୂଜା ଚାଲିଛି, ଭିତରେ ପୂଜା ବି ବୋଧେ ଜଷ୍ଟ ସରିଛି ବୋଧେ। ଏଠି ପହଡ଼ ପଡ଼ିଯାଇଛି ଆଉ ବର୍ତ୍ତମାନ ପହଡ଼ ପଡ଼ିଗଲା। ଆଉ ପଡ଼ିଯାଇଛି ବୋଧେ ନନା ପହଡ଼।
ଆଉ ଏଇନା ଖୋଲିବନି, ଆଉ ଆଜି
ହଁ
ଆଉ ଖୋଲିବନି।
ହେଲାଣି ସାଙ୍ଗମାନେ, ଯିବା ଏଇନା ଶୁଭେନ୍ଦୁ ଘରେ ବସିବା ନା କ'ଣ ଶୁଭେନ୍ଦୁ? ଏସି ଲଗେଇଛି ଅନ୍ୱେଷ କହିଲା ଏସି ଟିକେ ଲଗେଇଦେ, ଏସି ଲଗେଇଦେ। ପୁରା ଏତେ ଜୋର ଗରମ ହେଲା କୁହନା। ଅନ୍ୱେଷ, କ୍ଷୀରିଟା କ'ଣ ହେଲା?
ଲୁଣ ଉପରେ କ୍ଷୀରି ଦେଇଦେ।
ଲୁଣ ଉପରେ କ୍ଷୀରି ରହିଗଲା। ବହୁତ ଜୋର ଗରମ ହେଲାଣି। ହଉ ଚାଲୁନ ଯିବା ତା ଘରେ ବସିବା, ଟିକେ ଥଣ୍ଡା ହେଇକି ପୁଣି ବାହାରିବା ଘରକୁ।
ଯାଉ
ଆଉ କ'ଣ ହେଲା? ଶୁଭେନ୍ଦୁକୁ ଏବେ ବାଏ ବାଏ କହିବା। ଶୁଭେନ୍ଦୁ ବାଏ ବାଏ, ଆମେ ଯାଉଛୁ, ପୁଣି କଲେଜ ଆସିଲେ ଦେଖାହବ ଶୁଭେନ୍ଦୁ, ଆଉ ନା କ'ଣ?
ବାଇ ବାଇ, ଟାଟା। ହଁ,
ଅନ୍ୱେଷ ଚାଲ ଏବେ କୋଉଠିକି ଯିବା?
ଯିବା ଟିକେ ତମ ଡେଲିଭରି ପାର୍କ ଟିକେ ଦେଖେଇଦେବା ତମକୁ, ଆଉ ତାପରେ ଘରକୁ ଯିବା। ଆଉ କ'ଣ?
ଚାଲନ୍ତୁ, ମୁଁ ତ କେବେ ଯାଇନି ସେପାରେ, ଟିକେ ଦେଖିବାକୁ ଟିକେ ସାଙ୍ଗ ହେଲେ ଏକାଥରେ ଆଇଛୁ ଗୋଟେ ପଳେଇବା। ଆଉ ହଉ ଶୁଭେନ୍ଦୁ, ଆଉ ରହିଲୁ ଆମେ, ତୁ ଆସିବୁ ଆଉ ହେଲା।
ହଁ, ବାଏ। ହଁ ହଁ
ହଁ ବାଏ। ଆସିଥିଲୁ ଖାଇବା ପାଇଁ ଜଗନ୍ନାଥ ମନ୍ଦିର। ଏଇଟା ମାନ୍ତିରା ଜଗନ୍ନାଥ ମନ୍ଦିର ନା ଅନ୍ୱେଷ? ଏଇଟା ମାନ୍ତିରା ଜଗନ୍ନାଥ ମନ୍ଦିର। ଏଇଠି ଖାଇଲୁ, ବଢ଼ିଆ ଖାଇବା ହେଇଥିଲା ନା, ଏକ ନମ୍ବର।
ହଁ ହଁ, ଏ କ୍ଲାସ୍।
ଡାଲମାଟା ପୁରା ଲାଗୁଥିଲା ଏକ ନମ୍ବର। ଚାଲନ୍ତୁ ଯିବା ଏବେ।
ହୁଁ,
ଆଉ ଅନ୍ୱେଷ ତାର ଏବେ ମନ ଦୁଃଖ ରହୁଛି, କ୍ଷୀରିରେ ଲୁଣ ପଶିଯାଇଥିଲା।
ହେ ନା ମ, ମୁଁ କଣ ମନ ଦୁଃଖରେ ପଡୁ।
ଏମିତି ସାରଙ୍କର ସେଦିନ 13 ଟଙ୍କା ଇଏ ହେଇଯାଇଥିଲା, ହଜି ଯାଇଥିଲା, ଆଉ ଅନ୍ୱେଷ ଏମିତି କ୍ଷୀରିରେ ପଡ଼ିଯାଇଥିଲା ଲୁଣ ମେଞ୍ଚେ।
ହଁ
ହଉ ଚାଲନ୍ତୁ ଯିବା ଏକାଥରେ, ଚାଲନ୍ତୁ ପାର୍କ କତିରେ ଯାଇକି ଦେଖିବା। ଆଉ ଦେଖିବା ଯିବା ସାମ୍ନାରେ ପାର୍କଟା।
ହଁ,
କ'ଣ ସେ ପାର୍କ ନା ଅନ୍ୱେଷ?
ତେଲିବାଳି ପାର୍କ।
ତେଲିବାଳି ପାର୍କ, ଫେମସ୍ ପାର୍କଟା ପୁରା।
ହୁଁ, ବଡ ପାର୍କଟେ।
ଚାଲନ୍ତୁ ଦେଖିବା, ଯଦି ଖୋଲା ଥିବ ଯିବା, ନହେଲେ
ଏଇଠି ଆମର ହୁଏ କଣ ସେଟା, କଳିଙ୍ଗ ମହୋତ୍ସବ।
କଳିଙ୍ଗ ମହୋତ୍ସବ ଏଇଠି ହୁଏ। କେତେ ବଡ଼ ବଡ଼ ସବୁ ସିଙ୍ଗର ଡ୍ୟାନ୍ସର ସବୁ ଆସନ୍ତି।
ଏ ବର୍ଷ ବି ହେଲା, ଆମେ ଦେଖେଇବୁ ଆପଣଙ୍କୁ।
ଏଇ ବର୍ଷ ହେଲେ ଆମେ ଏଥର ବ୍ଲଗ୍ ଷ୍ଟାର୍ଟ କରୁଛେ ନା, ଆପଣମାନଙ୍କୁ ନିହାତି ସେୟାର କରିବୁ।
ହୁଁ,
ଚାଲନ୍ତୁ ଦେଖିବା, ଲାଗୁଛି ତ ବନ୍ଦ ଅଛି ନା କ'ଣ, ଆଜି 4ଟା ବେଳକୁ ଖୋଲିବ ବୋଧେ।
ବେଳକୁ ଖୋଲିବ ବୋଧେ,
ଆଉ
ବନ୍ଦ ଅଛି ତ, ଆଉ ଗେଟ୍ ନହେଲେ ଖୋଲା ଥାନ୍ତା।
ଏଇଟା ହେଲା ସେ ପାର୍କଟା,
ଏ ବାହାରୁ ବାହାରୁ ଦେଖିଦିଅ, ଆଉ କଣ ଆସିବ ଆଉ ଥରେ।
ବାହାରୁ ବାହାରୁ ଦେଖିଦିଅ। ଏଇଟା ଦେଖନ୍ତୁ ସେଇ ପାର୍କଟା ତ ବନ୍ଦ ଅଛି। ବିରାଟ ବଡ଼ ପାର୍କଟା ପୁରା, ସେ ପ୍ଲାଣ୍ଟ ପାଖାପାଖି ଯାଇ ଲାଗିଛି। ଏ ସାମ୍ନାରେ ଯେଉଁ ପ୍ଲାଣ୍ଟ ଗୋଟେ ଅଛି ସେଇଠି ପୁରା ଲାଗିଛି, ବିରାଟ ବଡ଼ ପ୍ଲାଣ୍ଟ। ଦେଖିଦିଅନ୍ତୁ ଏଇଠୁ। ଆଉ ଆଜି ତ ବନ୍ଦ ଅଛି। ଆଉ ବନ୍ଦ ଅଛି କ'ଣ, ଖରାବେଳେ ଆସୁଛୁ ସେଇଥିପାଇଁ ବନ୍ଦ ଅଛି। 4ଟା ବେଳେ ଆଇଲେ ଏଠି ସବୁବେଳେ ଖୋଲା ରୁହେ ନା ଅନ୍ୱେଷ? 4ଟା ବେଳେ ସବୁବେଳେ ଖୋଲା ରୁହେ ନା?
4ଟା ବେଳକୁ ଖୋଲା।
ତୁ ତ ଏଠି ଆସୁଛୁ, କ'ଣ କ'ଣ ଅଛି ପାର୍କରେ ଟିକେ କହିଦେ।
କଣ ଏଇ ଅଛି ସେପଟେ ଜିମ୍ ଫିମ୍ କରିବାକୁ ବି ଅଛି 2 3ଟା ଇନଷ୍ଟ୍ରୁମେଣ୍ଟ। ଆଉ ବଡ଼ ଜାଗାଟା ଏଇଟା, ବଡ଼ ଜାଗାଟା।
ଛୋଟ ପିଲାମାନେ ଦୋଳି ଫୋଳି ଖେଳିବା ପାଇଁ ଅଛି।
ଆଗରେ ବସିବାକୁ ବି ଭଲ। 4ଟା ବେଳେ ଟାଇମ୍ ଆସିବେ, ଘାସ ପୁରା ହେଇଛି, ଘାସ ଉପରେ ବସିବେ, ଶୋଇବେ, ଯାହା କରିବେ।
ଆଉ ଚାପ ପଡ଼ୁଛି, ଆଉ କ'ଣ କରିବା।
ହୁଁ
ହଁ ସାଙ୍ଗମାନେ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ତ ଜାଣିଥିବେ ଆମେ ଏମିତି ସାଙ୍ଗ ଘରକୁ ଆସିଥିଲୁ, ଶୁଭେନ୍ଦୁ ଘରକୁ, ମାନେ ଆମେ ହାପି ଆମ ସାଙ୍ଗ, ତ ତା ଘରେ ଯାଇକି ତା ଗାଁରେ ଖାଇକି ଆସିଲୁ।
ହୁଁ,
ଜଗନ୍ନାଥ ମନ୍ଦିର ହେଇଥିଲା। କ'ଣ ହେଇଥିଲା ଖାଇବା?
ଡାକିଥିଲା।
କ'ଣ ହେଇଥିଲା ଖାଇବାକୁ?
ଭାତ, ଡାଲମା, ଖଟା ଆଉ ମିକ୍ସଚର ତରକାରୀ, କ୍ଷୀରି।
ହେଇଥିଲା, ଏସବୁ ହେଇଥିଲା। ତ ଏସବୁ ଖାଇକି ଆସିଲୁ। ତା ମମି ବି ଦେଖା ହେଲେ, ଥଣ୍ଡା ଫଣ୍ଡା ଦେଲେ ସବୁ ପିଇବାକୁ। ହଉ, ଯଦି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଛି,
ଟିକେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଟିକେ କରିଦେବେ।
ହଁ ନିହାତି ଭାବେ। ହଉ,
ହଉ, ଆଜି ପାଇଁ ଏତିକି, ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।